କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡର 100 ବର୍ଷ ପୂର୍ତ୍ତି ପାଳନ କରିବା ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ଉପସଭାପତି ପଦ ପାଇଁ ନିର୍ବାଚିତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉପସଭାପତି ପଦ ପାଇଁ ସର୍ବସମ୍ମତି ନିର୍ଣ୍ଣୟରେ ଶ୍ରୀମତୀ ସୁଷମା ମହାରଣାଙ୍କୁ ନିର୍ବାଚିତ କରାଯାଇଛି। ପ୍ରକାଶ ଥାଉକି, ପୂର୍ବରୁ ସଭାପତି ଭାବେ ବାଙ୍କୀ ବିଜେଡିର ବରିଷ୍ଠ କର୍ମୀ ସୁବାସ ପାଢ଼ୀ ବିପୁଳ ସଂଖ୍ୟାରେ ଭୋଟ ପାଇ ନିର୍ବାଚିତ ହୋଇସାରିଛନ୍ତି। ଆଜି ସମସ୍ତ ସୋସାଇଟି ନିର୍ଦ୍ଦେଶକଙ୍କ ଗହଣରେ ସ୍ଥାନୀୟ ଆଇବ ପରିସରରେ ଉପସଭାପତି ଶ୍ରୀମତୀ ସୁଷମା ମହାରଣାଙ୍କୁ ଫୁଲତୋଡ଼ା ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ଶ୍ରୀମତୀ ମହାରଣାଙ୍କୁ ବିଧିବଦ୍ଧ ଭାବେ ନିର୍ବାଚନ ଅଧିକାରୀ ସଭାପତି ପଦର ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମବାୟ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ପାଢ଼ୀ ଯୋଗଦେଇ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଭବିଷ୍ୟତରେ ଦୁର୍ନୀତିର ଉର୍ଦ୍ଧ୍ୱକୁ ଯାଇ ସମସ୍ତଙ୍କ ସହଯୋଗରେ ଜନସାଧାରଣଙ୍କ ନିକଟରେ ହେବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଞ୍ଜୟ ପୃଷ୍ଟି, ଯିଏକି ବାଙ୍କୀ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ସଭାପତି ଭାବେ ଯୋଗଦେଇ ଏହା ଅଧୀନରେ ଥିବା ସମସ୍ତ 48ଟି ସୋସାଇଟି କିପରି ସହଜରେ ସାର ପିଡ଼ିଆ ପାଇପାରିବେ ତାହା ପ୍ରକାଶ କରିଥିଲେ।
ମୋ ନାଁ ସଞ୍ଜୟ କୁମାର ପୃଷ୍ଟି। ମୁଁ ବାଙ୍କୀ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ସଭାପତି ଅଛି। ଏଠାରେ ସମସ୍ତ ଯେଉଁ ସୋସାଇଟି ମାନେ ଆମର 48 ସୋସାଇଟି ବାଙ୍କୀ RCMS ଅଣ୍ଡରରେ ଅଛି, ତାଙ୍କୁ ଆମେ ସାର, ପିଡ଼ିଆ ଏବଂ ବିହନ ସୁଚାରୁ।
ସୁଷମା ମହାରଣା, ମୁଁ ଆଜି ବାଙ୍କୀ ବ୍ୟାଙ୍କର ଉପସଭାପତି ଭାବେ ନିର୍ବାଚିତ।
ମୁଁ ସୁବାସ ପାଢ଼ୀ, ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଅଟେ। ଆଜି ଆମ ବିଜୁ ଜନତା ଦଳର ପ୍ରାର୍ଥିନୀ ଆମର ଶ୍ରୀମତୀ ସୁଷମା ମହାରଣା ନିର୍ଦ୍ୱନ୍ଦ୍ୱରେ ଉପସଭାପତି ଭାବେ ନିର୍ବାଚିତ ହେଲେ। ବାଙ୍କୀ ବ୍ୟାଙ୍କ ସର୍ବପୁରାତନ ବ୍ୟାଙ୍କ ଅଟେ। ଏହା 1903 ମସିହାରୁ ପ୍ରତିଷ୍ଠିତ, 1910 ମସିହାରେ ରେଜିଷ୍ଟେଡ଼। 100 ବର୍ଷର ପୂର୍ତ୍ତି ବାଙ୍କୀ ବ୍ୟାଙ୍କ ପାଳନ କରିସାରିଛି, ଯାହାକି ଆମର ପ୍ରିୟ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଗଲା ସମବାୟ ସପ୍ତାହର ପ୍ରଥମ ଦିବସରେ ପରିପ୍ରକାଶ କରିଥିଲେ। ବାଙ୍କୀରୁ ସମବାୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେଣୁ ସେଇ ବ୍ୟାଙ୍କରେ ଡାକ୍ତର ଯୋଗେଶ ଚନ୍ଦ୍ର ରାଉତ, ଘନଶ୍ୟାମ ସାହୁ, ଅକ୍ଷୟ ପଟ୍ଟନାୟକ, ସର୍ବୋପରି ଆମ ଭଳି ଅଧମ ତାଙ୍କରି ପଦାନୁସରଣ ଧରି ଆମେ କୃଷି ଏବଂ କୃଷକର ବିକାଶ ପାଇଁ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ତଳ ସ୍ତରରେ ଠିକ୍ ଭାବେ ରୂପାୟିତ କରିବା ପାଇଁ ସଂକଳ୍ପବଦ୍ଧ। ସେଥିପାଇଁ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର କାର୍ଯ୍ୟ କରିବାର ନିଷ୍ଠା, ସହନଶୀଳତା ଏବଂ ସର୍ବୋପରି କୃଷି ଏବଂ କୃଷକର ବିକାଶ ଏହା ହେବ।
କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.